8:15 ହେଇଥିଲା ସେତେବେଳେ ଆମେ ପହଞ୍ଚିଥିଲୁ, କାରଣ 8ଟାରେ ଆମ ପାଖକୁ ଆସିଲା, 15 ମିନିଟ୍ ମୋତେ ଲାଗିଥିଲା ଆସିବା ପାଇଁକା। କାରଣ ସବୁ ତା ପାଇଁକା ଜରି, ତା ପାଇଁ ଗ୍ଲୋଭ୍ସ, ତାପରେ ତାକୁ ବୋହିବା ପାଇଁ ଆଉ ଜଣ ଦରକାର। ତେଣୁକରି ମୋ ମିସେସ୍ ଆଉ ଅଲଗା ଲୋକ କାହାକୁ ପାଇଲେନି, ମୋ ମିସେସ୍କୁ ସାଙ୍ଗରେ କାଲି ନେଇକି ଆସିଥିଲି।
ଏବେ ଚାରିଆଡେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଯୁବ ସାମ୍ବାଦିକାଙ୍କ ଜୀବନ ହାରିବା ଘଟଣା। ବିବାହର ମାତ୍ର ୪ ମାସ ପରେ ନେଇଗଲେ ଚରମ ନିଷ୍ପତ୍ତି। ସାଙ୍ଗସାଥି ପରିବାର ବର୍ଗଙ୍କୁ କ୍ଷମା ମାଗି ଗତକାଲି ରାତିରେ ନିଜ ଜୀବନ ହାରିଛନ୍ତି ମଧୁସ୍ମିତା ପରିଡା। ଗତକାଲି ରାତିରେ ପ୍ରଥମେ ଭିଡିଓ ପୋଷ୍ଟ କରି ସ୍ୱାମୀଙ୍କୁ ଦାୟୀ କରି ନିଜ ଦୁଃଖକୁ ବଖାଣିଛନ୍ତି ମଧୁସ୍ମିତା। ପରେ ଟ୍ରେନ୍ ଲାଇନ୍ରେ ଜୀବନ ହାରିଛନ୍ତି। ନିଜର ପୁରୁଷ ବନ୍ଧୁ ଶ୍ରୀଧର ଜେନାଙ୍କୁ ଦୀର୍ଘ ୫ ବର୍ଷ ଧରି ପ୍ରେମ କରିବା ପରେ ଗତ ମାର୍ଚ୍ଚ ୧ ତାରିଖରେ ବିବାହ କରିଥିଲେ ମଧୁସ୍ମିତା। ବିବାହର କିଛି ଦିନ ପରେ ହିଁ ଜାଣିବାକୁ ପାଇଥିଲେ ଯେ ସ୍ୱାମୀଙ୍କର ଅନ୍ୟ ମହିଳାଙ୍କ ସହ ସମ୍ପର୍କ ରହିଛି ଏବଂ ସେ ପୂର୍ବରୁ ବିବାହ କରିଥିଲେ ଏବଂ ପ୍ରଥମ ପତ୍ନୀଙ୍କୁ ଛାଡ଼ପତ୍ର ଦେଇଥିଲେ, ଯେଉଁଥିପାଇଁ ସେ ପୁରା ଭାଙ୍ଗି ପଡ଼ିଥିଲେ ଆଉ ଶେଷରେ ସେ ନିଜ ଜୀବନକୁ ହାରିଦେଲେ। ପ୍ରଦୀପ ସେବା ଟ୍ରଷ୍ଟର ପ୍ରତିଷ୍ଠାତା ପ୍ରଦୀପ କୁମାର ପୃଷ୍ଟି ମଧୁସ୍ମିତାଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହକୁ ଜବତ କରିବା ସହ ରେଳ ଲାଇନ୍ ପାଖରୁ ମଧୁସ୍ମିତାଙ୍କ ସ୍କୁଟି ଚାବି ଏବଂ ମୋବାଇଲ ଫୋନକୁ ଜବତ କରିଛନ୍ତି। ମଧୁସ୍ମିତାଙ୍କ ମୋବାଇଲ ଫୋନ କଭର ଭିତରୁ ମିଳିଛି ମଧୁସ୍ମିତାଙ୍କ ହାତଲେଖା କାଗଜ, ନିଜ ସ୍ୱାମୀ ଶ୍ରୀଧର ଜେନାଙ୍କ ଫଟୋ ଏବଂ 51 ଟଙ୍କା। ତେବେ କ୍ୟାମେରା ଆଗରେ ଉଦ୍ଧାର ସମୟର ଦୃଶ୍ୟ କିପରି ଥିଲା ତାକୁ ବଖାଣିଛନ୍ତି ପ୍ରଦୀପ।
କାଲି ଆମକୁ 8ଟା ବେଳେ GRP ଥାନା ଖବର ଦେଇଥିଲେ ଯେ ଏମିତି ଗୋଟେ ଇନସିଡେଣ୍ଟ ହେଇଛି ଧଉଳି, ଏ ଯେଉଁ ସରି ଆମ କହୁଛି ଆମର ଭେନୋସିନ୍ ହୋଟେଲ ପଛପଟେ। ତ ଆମେ ସେ ଜାଗାକୁ ଯାଇଥିଲୁ। 8:15ରେ ମୁଁ ପହଞ୍ଚିଥିଲି। ତା ପୂର୍ବରୁ RPF team ସେଠି ମଧ୍ୟ ଉପସ୍ଥିତ ଥିଲେ ଏବଂ ସେ ଯେଉଁ ଝିଅଟି ମରିଛି ତାର ସମସ୍ତ ଘର ଲୋକ ମଧ୍ୟ ସେଠି ଉପସ୍ଥିତ ଥିଲେ। 8:15 ହେଇଥିଲା ସେତେବେଳେ ଆମେ ପହଞ୍ଚିଥିଲୁ, କାରଣ 8ଟାରେ ଆମ ପାଖକୁ ଆସିଲା, 15 ମିନିଟ୍ ମୋତେ ଲାଗିଥିଲା ଆସିବା ପାଇଁକା। କାରଣ ସବୁ ତା ପାଇଁକା ଜରି, ତା ପାଇଁ ଗ୍ଲୋଭ୍ସ, ତାପରେ ତାକୁ ବୋହିବା ପାଇଁ ଆଉ ଜଣ ଦରକାର। ତେଣୁକରି ମୋ ମିସେସ୍ ଆଉ ଅଲଗା ଲୋକ କାହାକୁ ପାଇଲେନି, ମୋ ମିସେସ୍କୁ ସାଙ୍ଗରେ କାଲି ନେଇକି ଆସିଥିଲି। ଦେଖନ୍ତୁ, ଏଇ ଯେଉଁ ଟ୍ରେନ୍ ଆଗରେ ଠିଆ ହେବା କଥାଟା କାହିଁ ମୋତେ ସେତେ ଦୂର ଯଥାର୍ଥ ଲାଗୁନି, ଯେହେତୁ ୟା ଟ୍ରେନ୍ ଆଗକୁ ଡେଇଁ ପଡ଼ିଛନ୍ତି। ଘଟଣା ମୁଁ ତ ଯିବା ପୂର୍ବରୁ RPF team ଆସିଥିଲେ ହେରି, ତ ସାଙ୍ଗେ ସାଙ୍ଗେ GRP ଆସିକି ପହଞ୍ଚିଲେ, ସାଙ୍ଗେ ସାଙ୍ଗେ ମୋ ଉପସ୍ଥିତିରେ GRP ଆସିକି ପହଞ୍ଚିଥିଲେ। ଦେଖନ୍ତୁ, ଏଇ ଯେଉଁ ମୁଁ ତ 13 ବର୍ଷ ହେଲାଣି GRP ଥାନାରେ କାମ କରୁଛି, ତ ତାଙ୍କର ଗୋଟେ ମେମୋ ସିଷ୍ଟମ୍ ଅଛି, ସେ ମେମୋଟା ପହଞ୍ଚିଲା ପରେ ଆସିବ, କିନ୍ତୁ ମେମୋ ନ ଆସିକି ସେ ପହଞ୍ଚିଛନ୍ତି ବୋଲି କାଲି ମୁଁ ଯେତେ ଦୂର ଆଶା କରୁଛି। ଦେଖନ୍ତୁ, ଏ ମୋବାଇଲ ଆଉ ଗାଡ଼ି ଚାବି ଏ ଆମର କ୍ୟାପିଟାଲ ଯେଉଁ ଆମର ଯାଇଥିଲା ଥାନା, ଆମର PCR ଗାଡ଼ି, ସିଏ ତାଙ୍କର ସେ ପାଖରୁ ବାହାର କରିଥିଲେ। ଏଇଟା GRP ଥାନାକୁ ହ୍ୟାଣ୍ଡଓଭର କରାଯାଇଥିଲା। GRP ଥାନା ଏଇଟା ହ୍ୟାଣ୍ଡଓଭର ଅଛି। ଗାଡ଼ି କେଉଁଠି ପାର୍କ ହେଇଛି, ଯେହେତୁ କାଲି ରାତି ଅଧିକା ହେଇଯାଇଥିଲା ଏବଂ ବହୁତ ଲୋକାରଣ୍ୟ ହେଇଯାଇଥିଲେ ସେ ଜାଗା, ସେ ଜାଗାରୁ ଆମେ କେମିତି ସେ ଡେଡ୍ ବଡ଼ିଟାକୁ ଆମେ ସ୍ଥାନାନ୍ତରିତ କରିବା ଆଗ ସେଇଟା ଦେଖିଥିଲୁ। ତାପରେ ପୋଲିସ ସକାଳୁ ଏବେ ଅନୁସନ୍ଧାନ କଲେ ଜଣାପଡ଼ିବ ଯେ ଗାଡ଼ି କେଉଁଠି ଅଛି ଏବଂ କ'ଣ।